ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 72 ଛାନ୍ଦର 20 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏବେ ଆମେ ଗୀତବାଦ୍ୟ ଲୟ ତାଳ ଛନ୍ଦ ମୂର୍ଚ୍ଛନା ସହିତ ଶ୍ରବଣ କରିବା 21 ପଦରୁ ଅବଶିଷ୍ଟାଂଶ।
ଦୂତୀ କହିଲା ପ୍ରବଧି ଜନ୍ମିଲାନି ପ୍ରେମ ବିଧି, ହେବ ନବରସ ସୃଷ୍ଟି ସିଦ୍ଧି।
ତୁମ୍ଭେ ସ୍ୱୟଂଭୁବ ବିଧି ଶତରୂପାରସ ନିଧି, ଭୋଗ ହେବ ମନ୍ୱନ୍ତରା ବଧି।
ନାଗରେନ୍ଦ୍ର ଇନ୍ଦ୍ରିୟରେ ଦେବେ ଯାଇ ଆଧି, ନିଜ ନିଜ ସୁଖ ସିଦ୍ଧି ଭୁଞ୍ଜିବେ ସେହି ଅବିଧି। ପ୍ରଳୟ ଦୁଃଖଦ ହେବ ବଧି ହେ ନାଗରେନ୍ଦ୍ର, ପ୍ରଳୟ ଦୁଃଖଦ ହେବ ବଧି। ହରି ବୋଇଲେ ସଂଚାରୀ ହେଉଛି ତ ମୁଁ ଏପରି, ପ୍ରାଣବନ୍ଧୁ ରହିଛି କି କରି।
ଦୂତୀ କହେ ଅଶ୍ରୁ ଝରି ହୃଦୟ ବିଭାଗ କରି, କାଳ ସୂତ୍ରେ ଅଛଇ ସେ ଘାରି।
ନାଗରେନ୍ଦ୍ର କରତିବା ପାଇଁ କି ବିଚାର, ଶଶୀ କି କରତ କରି ଆଣି ଅଛି ସମ୍ବରାରୀ, ବସନ୍ତକୁ ଘେନି ଦେବ ଚିରି ହେ ନାଗରେନ୍ଦ୍ର, ବସନ୍ତକୁ ଘେନି ଦେବ ଚିରି।
ଭଗବାନ କୃଷ୍ଣଙ୍କର ଏ ବିରହ ବ୍ୟାଧିର କଥା ଯେତେବେଳେ ଅତିଶୟ ହେଇଯାଇଛି କୃଷ୍ଣଙ୍କର ବିରହ, ଦୂତୀ ପ୍ରବୋଧନା ଦେଇ କହୁଛି ପ୍ରେମର ବିଧି ଅର୍ଥାତ୍ ପ୍ରେମର ବୈଭବ ଜନ୍ମ ନେଲାଣି, ଏଥିରେ ନବରସ ସୃଷ୍ଟି ହେବ, ଖାଲି ଶୃଙ୍ଗାର ରସ ନୁହେଁ। ଶୃଙ୍ଗାର ବୀର କରୁଣାଦ୍ଭୁତ ହାସ୍ୟ ଭୟାନକା ବିଭତ୍ସ ରୌଦ୍ରେତି ରସଃ ଶାନ୍ତଶ୍ଚ ନବମ ସ୍ମୃତ। ଇଏ ନବରସ ସୃଷ୍ଟି ହେବ ଏବଂ ନବ ନବ ରସ, ନୂଆ ନୂଆ ରସ ସୃଷ୍ଟି ହେବ। ତୁମ୍ଭେ ହେବ ସ୍ୱୟଂଭୁବ ବିଧି ଏବଂ ରସବତୀ ହେବେ, ସିଏ ହେବେ ଶତରୂପା। ବ୍ରହ୍ମାଙ୍କର ପୁତ୍ର ସ୍ୱୟଂଭୁବ ମନୁ, ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ଅର୍ଥାତ୍ ସ୍ୱୟଂଭୁବ ମନୁ ଶତରୂପା ଯେମିତି ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ପରସ୍ପର ପ୍ରଣୟ ପାଶରେ ପ୍ରେମ ପାଶରେ ଆବଦ୍ଧ ରହିଲେ, ଠିକ୍ ସେହିପରି ଭାବରେ ମନ୍ୱନ୍ତରାବଧି, ମନ୍ୱନ୍ତର ଶେଷ ପର୍ଯ୍ୟନ୍ତ ତୁମେ ପରସ୍ପର ପ୍ରଣୟ ପାଶରେ ଆବଦ୍ଧ ରହିବ ଏବଂ ଇନ୍ଦ୍ରିୟରେ ଆଧି ପ୍ରଦାନ କରିବ। ଏଠି ଅର୍ଥ ହେଲା ଇନ୍ଦ୍ରିୟରେ ପୀଡ଼ା ହେବ। ଇନ୍ଦ୍ରିୟ ପୀଡ଼ା ଯେଉଁ ହେଉଛି ସେ ବିରହ ପୀଡ଼ା ହେଉଛି, କିନ୍ତୁ ଯେତେବେଳେ ମିଳନ ହେଇଯିବ ସେତେବେଳେ ଇନ୍ଦ୍ରିୟମାନେ ଅଚଳ ହେଇଯିବେ, ସେମାନେ ଆଉ କାମୋନ୍ମାଦୀ ହେବେ ନାହିଁ, ପ୍ରେମୋନ୍ମାଦୀ ହେବେ। ତାଙ୍କର ସମସ୍ତ କାମ ବାସନା ଲୁପ୍ତ ହେଇଯିବ, କନ୍ଦର୍ପ ପରାଜିତ ହେଇଯିବ। ଇନ୍ଦ୍ରିୟମାନେ ନିଜ ନିଜ ସୁଖ ସିଦ୍ଧି ଲାଭ ସେତିକି ବେଳେ କରିବେ। ପ୍ରଳୟ ଦୁଃଖଦ ହେବ। ପ୍ରଳୟ ଯେତେବେଳେ ଆସିବ, ଅର୍ଥାତ୍ ତୁମର ଏଇ ପ୍ରେମ ପ୍ରଣୟ ପ୍ରଳୟକୁ ମଧ୍ୟ ଟପିଯିବ। ହରି ଭଗବାନ କୃଷ୍ଣ କହୁଛନ୍ତି, ହେ ସଞ୍ଚାରୀ, ତୁମେ ତ ଏମିତି କଥା ଦଉଛ, କିନ୍ତୁ ମୁଁ ଏହିପରି ଘାରି ହେଉଛି, ପ୍ରାଣ ବନ୍ଧୁ ରହିଛି କି କରି? ମୁଁ ତ ଏମିତି ହେଉଛି, ମୋ ପ୍ରାଣବନ୍ଧୁ ରାଧାରାଣୀଙ୍କର ଅବସ୍ଥା କ'ଣ? ଦୂତୀ ଆଖିରେ ଲୁହ ଆସିଗଲା। ଦୂତୀ କହିଲା, ହୃଦୟରେ ଅନେକ ପ୍ରକାର ବିରାଗ, ଅନୁରାଗ ତ ନାହିଁ, ଅନେକ ବିରାଗ ଅଛି ଏବଂ ହୃଦୟକୁ ବିଭାଗ କରିଦେଇଛି, ଦି ଭାଗ କରିଦେଇଛି। କାଳ ସୂତ୍ରରେ ସେ ଗାରି ଦେଇଛି କଳା ସୂତାରେ ହୃଦୟକୁ। ହେ ନାଗରେନ୍ଦ୍ର, ଏ ହୃଦୟ ତାର କରତି ହେଇଯାଉଛି। ହୃଦୟ ମଧ୍ୟରେ ଥିବା ରୋମାବଳୀକୁ ସେ କରତର ଚିହ୍ନ ବୋଲି କହୁଛି ଦୂତୀ। କହୁଛି ଶଶିକି କରତ କରି ଆଣିଅଛି ସମ୍ବରାରୀ। ଶଶି ମାନେ ଚନ୍ଦ୍ର। ଚନ୍ଦ୍ର ଏପରି ଭାବରେ ବସନ୍ତ କାଳରେ ଚନ୍ଦ୍ର ଉଦୟ ହେଉଛନ୍ତି, ଯାହା ବିରହୀ ବିରହିଣୀଙ୍କର କାମ ଉଦ୍ଦୀପନକୁ ବିଶେଷ ଭାବରେ ପ୍ରବର୍ଦ୍ଧିତ ସମ୍ବର୍ଦ୍ଧିତ କରୁଛି। ସେଇ ଶଶି, ସେ ଚନ୍ଦ୍ର ନୁହେଁ, ସେ କରତ ହେଇକି ଆସିଛି। ସେ ଚିରିଦେବ ବସନ୍ତକୁ ଘେନି, ବସନ୍ତ ସହିତ ମିଶି କନ୍ଦର୍ପ, ବସନ୍ତ ତାର ସଖା, ଆସି ଯେମିତି ମୋର ସହଚରୀକୁ ଚିରିଦେବ, ତା ହୃଦୟକୁ ଦିଭାଗ କରିଦେଉଛି। ଏଇ ହେଉଛି ତାର ବିରହ ଜ୍ୱାଳା।
ହରି ଭାସି ଅଧୋଗତି ହେଲି ହାହାର ସବତୀ, ତୋ ସଙ୍ଗ ଗଙ୍ଗା ନୋହିଲା ପ୍ରାପ୍ତି।
ବିବୋଧି ଭାସିଲା ଦୂତୀ ସଚେତ ଉଲ୍ଲାସୀ ପ୍ରୀତି, ଲଭି ହେବ ରସ ସୁର ପତି।
ନାଗରେନ୍ଦ୍ର କୀର୍ତ୍ତି ଛତି ହୋଇବ ବିଖ୍ୟାତି, ଘନ ରସ ଉତପତି ବଚସ୍କର ବସ୍ୟାବୃତ୍ତି, ହୋଇବାର ଦେଖାଯିବ ନୀତି ହେ ନାଗରେନ୍ଦ୍ର, ହୋଇବାର ଦେଖାଯିବ ନୀତି। ଗୋବିନ୍ଦ ବୋଇଲେ ଗିର ରସିକ ରାଜତ୍ୱ ମୋର, ଧିକ ଦୁଃଖୀ ହେଲା ରାମାବର।
ଦୂତୀ ବୋଲେ ନ ବିଚାର ନିକଟେ ନୃପାଧିକାର, ସାର୍ଥ ହେବ ଏ ଯୋଗ ପ୍ରଚାର ହେ
ନାଗରେନ୍ଦ୍ର ହେବ ଅଙ୍ଗ ଦେଶ ଲଭିବାର, ପୁର ଯେ ମଣ୍ଡନ କର କରି ସତେ ବାସ ଜୁର, ଜାନୁ ସିଂହାସନେ ବିଜେ କର ହେ ନାଗରେନ୍ଦ୍ର, ଜାନୁ ସିଂହାସନେ ବିଜେ କର।
ଦୂତୀଙ୍କ ମୁଖରୁ ରାଧାଙ୍କର ପ୍ରଣୟ ବେଦନା, ବିରହ ବେଦନାର କଥା ଶ୍ରବଣ କଲେ କୃଷ୍ଣଚନ୍ଦ୍ର। ଦୂତୀ କହୁଛି ରାଧାରାଣୀଙ୍କ ହୃଦୟ ଦି ଭାଗ ହେଇଯାଇଛି, ବିଦୀର୍ଣ୍ଣ ହେଇଯାଇଛି ଏ ଚନ୍ଦ୍ର କରତରେ। ହରିଭାସ କୃଷ୍ଣ କହୁଛନ୍ତି ଅଧୋଗତି ହେଲି, ସତରେ ମୋର ଅଧୋଗତି ହେଇଗଲା। ହାୟ ହାୟ ରସବତୀ, ତୋ ସଙ୍ଗ ଗଙ୍ଗା ନୋହିଲା ପ୍ରାପ୍ତି। ତୋର ସଙ୍ଗ ହେଉଛି ଗଙ୍ଗା ସାଗର ସଙ୍ଗମରେ ଯାଇ ନିଜକୁ ସମ୍ମିଳିତ କରିବା ପବିତ୍ର ତୀର୍ଥ। ତୀର୍ଥ ସ୍ନାନ ହେଉଛି, ଗଙ୍ଗା ସ୍ନାନ ହେଉଛି ରାଧାରାଣୀଙ୍କର ଅଙ୍ଗସ୍ପର୍ଶ ବୋଲି କୃଷ୍ଣ କହୁଛନ୍ତି। ଦୂତୀ ବୋଧ ଦେଇ କୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି ସଚିତ ଉଲ୍ଲାସୀ ପ୍ରୀତି। ସଚିତ୍ତ ଅର୍ଥାତ୍ ରାଧାରାଣୀ ତୁମ ପରି ସମଚିତ୍ତ ହେଇଛନ୍ତି। ଦ୍ୱିତୀୟରେ ସଚି, ସଚି ହେଉଛନ୍ତି ଇନ୍ଦ୍ରାଣୀ। ଇନ୍ଦ୍ରାଣୀ ତୁମକୁ ପ୍ରେମ କଲେଣି, ତୁମେ ନାଗର ଇନ୍ଦ୍ର ହେଇଯିବ। ଲଭି ହେବ ରସ ସୁରପତି, ରସ ଲାଭ କରି, ଗଙ୍ଗା ଜଳ ଲାଭ କରି ତୁମେ ସୁରପତି ଇନ୍ଦ୍ର ହେଇଯିବ। ହେ ନାଗରେନ୍ଦ୍ର, ତୁମର କୀର୍ତ୍ତିର ଛତ୍ର ନିଶ୍ଚିତ ଭାବରେ ଖ୍ୟାତ ହୋଇବ, ଛତ୍ର ଟେକେଇବ, ଛତି ଟେକେଇବ, ଆଉ ଘନରସ ଉତ୍ପତ୍ତି ହେବ। ଇନ୍ଦ୍ର ଘନରସ ମେଘ ଜଳ ସୃଷ୍ଟି କରନ୍ତି।
ଆଉ ତୁମେ ଘନ ରସ, କନ୍ଦର୍ପ ରସ ସୃଷ୍ଟି କରିବ। ବଚସ୍କର ବସ୍ୟା ବୃତ୍ତି, ବସ୍ୟା ହେବେ ରାଧାରାଣୀ, ତୁମର ବଚସ୍କର ହେବେ, ଏହା ନୀତି ଦେଖାଯିବ। ଗୋବିନ୍ଦ କହୁଛନ୍ତି, ରସିକ ରାଜତ୍ୱ ମୋର ଅଧିକ, ମୋ ରସିକ ରାଜ ପଣିଆକୁ ଧିକ, ଯେହେତୁ ରାମାବର ଦୁଃଖୀ ହେଲା ମୋ ପାଇଁ। ଦୂତୀ କହୁଛନ୍ତି, କିଛି ବିଚାର କରନା, ନିକଟରେ, ଖୁବ ନିକଟରେ ନୃପାଧିକାର ପାଇବ, ରାଜା ହବ ତୁମେ, ରାଜ ରାଜେନ୍ଦ୍ର ହେବ, ସାର୍ଥ ହେବ ଏ ଯୋଗ ପ୍ରଚାର। ହେ ନାଗରେନ୍ଦ୍ର, ହେ ନାଗର ଭିତରେ ଇନ୍ଦ୍ର ଶ୍ରେଷ୍ଠ, ତୁମେ କୋଉ ଦେଶରେ ରାଜା ହବ ନା ଅଙ୍ଗ ଦେଶରେ, ରାଧାରାଣୀଙ୍କର ଅଙ୍ଗ ଦେଶରେ ରାଧାରାଣୀ ତୁମକୁ ଆଲିଙ୍ଗନ କରିବେ। ବାସ ଜୁର କରି, ବସ୍ତ୍ର ଅପନୋଦନ କରି ଜାନୁ ସିଂହାସନରେ ତୁମେ ବିଜେ କରିବ, ତେଣୁ ତୁମେ ହେବ ନାଗରେନ୍ଦ୍ର। ସମୟ ପାଖେଇ ଆସୁଛି, ଆଉ ଦୁଃଖ କରନା। ଦୂତୀ ଏହିପରି ଆଶ୍ୱାସନା ଦେଇଛନ୍ତି କୃଷ୍ଣଚନ୍ଦ୍ରଙ୍କୁ।
ଗୋବିନ୍ଦ ବୋଇଲେ ଆହା ମୋତେ କେବା ଦେବ ଏହା, ପାପୀ କେହି ହେବ ମହିନାହା।
ଦୂତୀ ବୋଲେ ହରି ସାହା ନୋହିବନି କି ପାପ ବାସେ ମୋକ୍ଷ ଲଭ ମାନେ କୁହା ହେ।
ନାଗରେନ୍ଦ୍ର ତ୍ରିବର୍ଗ ରହିଲା ଆଉ ଯାହା, ଯହିଁ ବସ କାମ ଦୁହା ଅପୂର୍ବ ହେବ କି ତାହା, ଯହିଁ ହତ ଭବ ପର ଦାହା ହେ ନାଗରେନ୍ଦ୍ର, ଯହିଁ ହତ ଭବ ପରଦାହା। ହରି ବୋଇଲେ ହରି କି ସତେ ଭଜିବ ହରି କି, ଯିବି ଦୁଃଖ ସାଗର ତରିକି।
ଦୂତୀ ବୋଇଲା ହରିଙ୍କି କାଲି ପୂଜନ୍ତେ ହରି କି, ପ୍ରାପ୍ତ ହେବ ସୁଖ ଲହରିକି।
ନାଗରେନ୍ଦ୍ର କିଛି ଭୟ ନ କର ହରି କି, କହୁଅଛି ଯେଉଁ ହରି ଦହୁଅଛି ଯେଉଁ ହରି, ଦୁଃଖ ଦେବାର ହୋଇବ ହରି ହେ ନାଗରେନ୍ଦ୍ର, ଦୁଃଖ ଦେବାର ହୋଇବ ହରି।
ଦୂତୀକୁ ଗୋବିନ୍ଦ କହୁଛନ୍ତି, ଆହା ହା, ମୋତେ କେବା ଦେବ ଏହା। ଦୂତୀ କହିଛନ୍ତି, ତୁମେ ନାଗରେନ୍ଦ୍ର ହବ, ରାଧାଙ୍କର ଜାନୁ ସିଂହାସନରେ ବିଜୟ କରିବ, ଅଙ୍ଗ ଦେଶର ରାଜା ହବ। କୃଷ୍ଣ କହୁଛନ୍ତି, ଆହା, ମୋତେ କ'ଣ ଏ ସୁଯୋଗ ମିଳିବ? ପାପୀ କେହି ହେବ ମହିନାହା, ମୁଁ ବଡ଼ ପାପୀ, ମୁଁ କ'ଣ ମହିନାହା ଧରଣୀପତି ହେଇପାରିବି? ଦୂତୀ ବୋଲେ ହରି ସାହା। ଦୂତୀ କହୁଛନ୍ତି, ତୁମକୁ ହରି ସାହା, ଭଗବାନ ସାହା। ଅନ୍ୟ ଅର୍ଥରେ ହରି ହେଉଛନ୍ତି ଦିବ୍ୟ ସ୍ତ୍ରୀ ରାଧାରାଣୀ, ସେ ସାହା ହେବେ। ନୋହିବ ନିକି ପାପ, ରାଧାରାଣୀ ସାହା ହେଲେ ତୁମ ପାପ କୁଆଡ଼େ ପଳେଇବ, ପୁଣ୍ୟ ଆସିଯିବ। ବାସେ ମୋକ୍ଷ ଲଭ ମାନି କୁହା, ମୋ କଥା ମାନ, ବାସେ ମୋକ୍ଷ ଲାଭ କର। ରାଧାରାଣୀଙ୍କର ବାସ ବା ବସ୍ତ୍ରକୁ ବା ବାସ ଗୃହରେ ତୁମେ ମୋକ୍ଷ ଲାଭ କରିବ ବା ତାଙ୍କର ବସ୍ତ୍ରାଞ୍ଚଳରେ ଆବଦ୍ଧ ହୋଇ ମୋକ୍ଷ ଲାଭ କରିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ, ମୋକ୍ଷ ପାଇଗଲ। ଆଉ ତିନି ରହିଲା, ଧର୍ମ, ଅର୍ଥ, କାମ। ଏଇ ଯେଉଁ ତ୍ରିବର୍ଗ ରହିଲା, ଯହିଁ ବସ କାମ ଦୁହା, କାମ ଦୋହନକାରିଣୀ ସର୍ବକାମ ପ୍ରଦାୟିନୀ ରାଧାରାଣୀ ଯଦି ତୁମର ବଶୀଭୂତ ହେବେ, ତାହେଲେ ଆଉ କ'ଣ ଧର୍ମ, ଅର୍ଥ, କାମ ତୁମ ପାଇଁ ଅପୂର୍ବ ହେବ? ଯହିଁ ହତ ଭବ ପର ଦାହା, ଭବ ପର କନ୍ଦର୍ପର ଦାହ ଯୋଉଠି ହତ ହେଇଯିବ, ତୁମକୁ ସବୁ କିଛି ମିଳିଯିବ। ହରି ବୋଇଲେ ହରି କି ସତେ ଭଜିବ ହରି କି।
କୃଷ୍ଣ କହୁଛନ୍ତି, ଦୂତୀକୁ କହୁଛନ୍ତି, ଦିବ୍ୟ ସ୍ତ୍ରୀକୁ, ସତେ ଭଜିବ ହରିକି? ଅର୍ଥାତ୍ ସେଇ ହରି ରାଧାରାଣୀ ମୋତେ କ'ଣ ଭଜିବ? ଯିବି ଦୁଃଖ ସାଗର ତରିକି, ମୁଁ ଦୁଃଖ ସାଗର ତରିଯିବି। ଦୂତୀ ବୋଇଲା ହରିଙ୍କି କାଲି ପୂଜନ୍ତେ ହରି। ଦୂତୀ ହରିଙ୍କି କୃଷ୍ଣଙ୍କୁ କହୁଛି, କାଲି ପୂଜନ୍ତେ ହରିଙ୍କି, ହରିମାନେ ସୂର୍ଯ୍ୟ, କାଲି ସୂର୍ଯ୍ୟ ପୂଜା ସମୟରେ ପ୍ରାପ୍ତ ହେବ ସୁଖ ଲହରିକି, ସୁଖର ଲହରୀ ଖେଳିଯିବ। ହେ ନାଗରେନ୍ଦ୍ର, କିଛି ଭୟ ନ କର ହରିକି। ହରିମାନେ ଏଠି କନ୍ଦର୍ପ, କନ୍ଦର୍ପକୁ ସାମାନ୍ୟ ଭୟ କରନା। କହୁଅଛି ଯେଉଁ ହରି, ଦହୁଅଛି ଯେଉଁ ହରି, ମାନେ କହୁଛନ୍ତି କୃଷ୍ଣ ହରି, ଦହୁଛି ହରି କନ୍ଦର୍ପ। ଦୁଃଖ ଦେବାର ହୋଇବ ହରି, ଅର୍ଥାତ୍ ଦୁଃଖକୁ ହରଣ କରିବ ରାଧାରାଣୀ, ସବୁ ଦୁଃଖ ତୁମର ହରଣ ହେଇଯିବ। କୃଷ୍ଣଚନ୍ଦ୍ର, ସାମାନ୍ୟ ଅପେକ୍ଷା କର କାଲି ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ।
ବୋଇଲେ ଗୋବିନ୍ଦ ଭାସ ଅଙ୍ଗୀକାର ନାରୀ ବେଶ, କଲି ରସ ବସରେ ବିଶେଷ।
ତେବେ ହିଁ ତୋଷ ମାନସ ନ କଲା ତ ଲୋକ ଈଶ, ଆସ ଘରେ ଦୁର୍ଯୋଗ ବତାସ ଗୋ।
ସଞ୍ଚାରିକା କଲା ଜୀବ ଚାତକେ ନିରାଶ। ଦୂତୀ ବୋଲେ ନାଗରେଶ ସୁଝିବେ ଧନୀ ଅବଶ୍ୟ, ଭାବେ ହେବେ ନାହିଁ କି ପୁରୁଷ ହେ ସଞ୍ଚାରିକା, ଭାବେ ହେବେ ନାହିଁ କି ପୁରୁଷ। ଶ୍ରବଣେ ଗୋବିନ୍ଦ ଆଶା ବଢ଼ିଲା ପାଇ ଭରସା, ଯୋଷା ଧ୍ୟାନେ ବଞ୍ଚାଇଲେ ନିଶା।
ରସରାଜ ରସାଳସା ଯୁଗଳ ପଦାବ୍ଲେ ବସା, କଲି ଆଉ ନାହିଁ ଦୁର୍ଦଶା ହେ।
ସାଧୁ ଜନେ ଭୃଙ୍ଗ ଅଭିମନ୍ୟୁ ମନୀଷା, ଦିବ୍ୟ ସ୍ୱାଦ ଗନ୍ଧ ମିଶା କେ କହିବ ପରଶଂସା, ଲୋଭୀ ହେଲା ତହିଁ ଦିବା ନିଶା ହେ ସାଧୁ ଜନେ, ଲୋଭୀ ହେଲା ତହିଁ ଦିବା ନିଶା।
ବୋଇଲେ ଗୋବିନ୍ଦ ଭାସ ଅଙ୍ଗୀକାର ନାରୀ ବେଶ କଲି ରସ ବସରେ ଅବଶ୍ୟ। ଏବେ ଦୂତୀକି କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଞ୍ଚାରିକେ, ହେ ଦୂତୀ, ଶେଷରେ ରାଧାରାଣୀଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ମୁଁ ନାରୀ ବେଶ ଧାରଣ କଲି, ତଥାପି ମୋର ଆଶା ତୃପ୍ତ ହେଲା ନାହିଁ ବା ରସ ନିଷ୍ପତ୍ତି ହେଲା ନାହିଁ, ମାନସ ତୋଷ ହେଲା ନାହିଁ। ଇଏ ଲୋକଈଶ ବ୍ରହ୍ମା ବା ବିଧାତା ମୋତେ ମୋର ମନକୁ ତୃପ୍ତ କଲା ନାହିଁ, ମୋତେ ସେହିପରି ନିରାଶା ସାଗର ଭିତରେ ସେ ଉବୁଟୁବୁ କରିଦେଲା। ମୋର ଆଶା ରୂପକ ଯେଉଁ ଘନ ବାଦଲ, ଘଞ୍ଚ ବାଦଲ ଆଶା ରୂପରେ ମୋର ହୃଦୟ ଆକାଶରେ ଖେଳୁଥିଲା, ତାକୁ ଦୁର୍ଯୋଗର ବତାସରେ ସିଏ ଇତସ୍ତତ ହତପ୍ରଭ କରିଦେଲା, ବିଚଳିତ କରିଦେଲା ଏବଂ ମୋ ଜୀବନ ରୂପକ ଚାତକକୁ ନିରାଶ କରିଦେଲା ବିଧାତା। ହେ ଦୂତୀ, ପାଇବି ପାଇବି ବୋଲି ବହୁତ ଆଶା କରିଛି, କରିଥିଲି ମଧ୍ୟ, କରିଛି, କରୁଛି, କରୁଥିବି ଆଶା, କିନ୍ତୁ ମୋ ଆଶାକୁ ନିରାଶ କରିଛି ଦୁର୍ଯୋଗ ରୂପକ ଦୁର୍ଦୈବ। ତେଣୁ ଦୂତୀ ବୋଲେ ନାଗରେଶ ସୁଝିବେ ଧନୀ ଅବଶ୍ୟ। ଏ କଥା କହୁଛ ବିଧାତା, ବିଧାତାର ଯେ ବିଧାତା, ସେ ବିଧାତା ବିଧାନୀ ନୁହେଁ, ବରଂ କୋଟି କୋଟି ବିଧାତାକୁ ନିଜର ଦୃଷ୍ଟିରେ ଯେ ସୃଷ୍ଟି କରିପାରେ, ସେ ଅବିଧାତା ବିଧାନୀ। ବିଧାତାଙ୍କର ସେ ଯେଉଁ ଅକସ ତାକୁ ସେ ସୁଝି ଦେବେ ନିଶ୍ଚିତ।
ବିଧାତାଙ୍କ ଉପରେ ଦାଉ ସାଧିବେ, ସୁଝିଦେବେ ତୁମର ପ୍ରତି ବିଧାତା କରିଥିବା ଯେଉଁ ଅପକାର ତାର ଋଣ ସୁଝିଦେବେ ତୁମର ଧନୀ ଅବଶ୍ୟ ଭାବେ ହେବେ ନାହିଁ କି ପୁରୁଷ ହେ। ଅର୍ଥାତ୍ ସିଏ ଅତି ପୌରୁଷିକା ନାରୀ ହେଇ ସିଏ ପ୍ରକାଶ କରିବେ, ପ୍ରେମର ସୃଷ୍ଟି କରିବେ ଏପରି ବୈଭବ ଯାହାଦ୍ୱାରା ବିଧାତା ମଧ୍ୟ ହତପ୍ରଭ ହେଇଯିବ। ଏହା ଶ୍ରବଣ କରି ଦୂତୀ ବୋଲେ ନାଗରେଶ ସୁଝିବେ ଧନୀ ଅବଶ୍ୟ। ଏହା ଶ୍ରବଣ କରି ଗୋବିନ୍ଦଙ୍କର ଆଶା ବଢ଼ିଲା ପାଇ ଭରସା। ଗୋବିନ୍ଦଙ୍କର ଆଶା ଏବଂ ଭରସା ବଢ଼ିବାକୁ ଲାଗିଲା। ଦୂତୀଙ୍କର ଆଶ୍ୱାସନା ବାକ୍ୟ ଗୋବିନ୍ଦଙ୍କ ମନରେ ପ୍ରଣୟ ରସକୁ ଉଦ୍ଦୀପିତ କଲା। ସଜ୍ଜନ ବୃନ୍ଦ, ଏ ଛାନ୍ଦରେ ଆପଣ ଶୃଙ୍ଗାରର ଏତେ ଘନୀଭୂତ ରସ ନିଷ୍ପତ୍ତି ଦର୍ଶନ କଲେ, ଶ୍ରବଣ କଲେ। ପ୍ରେମକୁ କବି ଅଭିମନ୍ୟୁ ନଗ୍ନ କରିନାହାନ୍ତି କି ଭଗ୍ନ କରିନାହାନ୍ତି, ପ୍ରେମକୁ ବିକଶିତ କରିଛନ୍ତି ଏକ ମର୍ଯ୍ୟାଦାପୂର୍ଣ୍ଣ ମାର୍ଗରେ ଏବଂ ଏକ ଦିବ୍ୟତା ପ୍ରଦାନ କରିଛନ୍ତି, ଡିଭିନିଟି ପ୍ରଦାନ କରିଛନ୍ତି ପ୍ରଣୟକୁ, ପ୍ରେମକୁ। ମାନବର ପ୍ରେମ, ମାନବୀୟ ପ୍ରେମ ଭିତରେ ଯେଉଁ ଦିବ୍ୟତା ତାକୁ ଆବିଷ୍କାର କରିଛନ୍ତି, ତାକୁ ଜନଶ୍ରୁତିରେ ପକେଇଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। ଏବଂ ଆରମ୍ଭରୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଶବ୍ଦର ଯେଉଁ ଉଚ୍ଚାରଣ କରିଛନ୍ତି ସମଗ୍ର କାବ୍ୟରେ, ସେ ସେଇ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସେଇ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି। ତାହା ଶ୍ରବଣ କରି ଦୂତୀଙ୍କର ଭରସାକୁ ଗୋବିନ୍ଦ ଆଶା କରୁଛନ୍ତି। ଯୋଶା ଧ୍ୟାନେ ବଞ୍ଚାଇଲେ ନିଶା ରାତ୍ରିରେ ରାଧାରାଣୀଙ୍କର ଧ୍ୟାନ କରିଛନ୍ତି ଗୋବିନ୍ଦ। ରସରାଜ କୃଷ୍ଣଚନ୍ଦ୍ର ରସାଳସା ରାଧାରାଣୀ, ରସରାଜ ଏବଂ ରସାଳସାଙ୍କର ଯୁଗଳ ପଦାବ୍ଜରେ ଆଶା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଏଇ ରାଧାକୃଷ୍ଣଙ୍କର ପଦାର ବିନ୍ଦରେ ଆଶା କଲେ ଆଉ ଜୀବନରେ ଦୁର୍ଦ୍ଦଶା ପଡ଼ିବ ନାହିଁ। ହେ ସାଧୁଜନମାନେ, ଭୃଙ୍ଗ ଅଭିମନ୍ୟୁର ମନୀଷା, ଅଭିମନ୍ୟୁ କବିଙ୍କର ମନୀଷା, ତାଙ୍କର ମନ ରାଧାକୃଷ୍ଣଙ୍କର ପାଦାର ବିନ୍ଦ ଯୁଗଳରେ ମଧୁ ପହାଇ ମଧୁପାନ କରିବ, ମକରନ୍ଦ ପାନ କରିବ, ଭକ୍ତିରସ ପାନ କରିବ। ସେଥିପାଇଁ ଅଭିମନ୍ୟୁ ସତତ ଆଶାୟୀ ହେଇ ଉଠିଛନ୍ତି। ଦିବ୍ୟ ସ୍ୱାଦ ଗନ୍ଧ ମିଶା କେ କହିବ ପରଶଂସା। ଦିବ୍ୟ ରାଧାକୃଷ୍ଣଙ୍କର ପାଦାମ୍ବୁଜ ଯୁଗଳର ସୁଗନ୍ଧକୁ ଆଘ୍ରାଣ କରିବା ପାଇଁ ଆତୁର ହେଉଥିବା ବେଳେ କବି ଅନୁଭବ କରିଛନ୍ତି ହୃଦୟରେ ଅନ୍ତରରେ ରାଧାକୃଷ୍ଣଙ୍କର ମିଳନ ସମୟରେ ଯୁଗଳ ପଦାବ୍ଜର ଯେଉଁ ମକରନ୍ଦର ସୁଗନ୍ଧ ତାକୁ ଅନୁଭବ କରି କବି ଆନନ୍ଦରେ ଆସ୍ୱାଦନ କରୁଛନ୍ତି। ଲୋଭୀ ହେଲା ତହିଁ ଦିବା ନିଶା, ରାତ୍ରି ଦିନ ସେଇଠାରେ ବିଦଗ୍ଧ କବି ଅଭିମନ୍ୟୁ ଲୋଭାନ୍ୱିତ ହେଇଛନ୍ତି। ଯେପରି ଅନ୍ୟାନ୍ୟ ବୈଷ୍ଣବ କବିମାନେ ଲୋଭାନ୍ୱିତ ହେଇଛନ୍ତି ରାଧା କୃଷ୍ଣଙ୍କର ପଦାରବିନ୍ଦ ମକରନ୍ଦକୁ, ସେହିପରି ଭାବରେ ବିଦଗ୍ଧ କବି ଆଶା କରିଛନ୍ତି ରାଧାକୃଷ୍ଣଙ୍କୁ ମିଶାଇବା ପାଇଁ, ମିଳାଇବା ପାଇଁ, ସେଇଥିରୁ ସେ ପାଇବେ ପରମାନନ୍ଦ। ଏହିପରି ଭାବରେ ଏହି 72 ଛନ୍ଦକୁ 28 ପଦରେ ସମାପ୍ତ କରିଛନ୍ତି ବିଦଗ୍ଧ କବି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
73 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।